ଆଜି ହେଉଛି 15 ମାର୍ଚ୍ଚ 2026 ତାରିଖର ରବିବାର। ଆଜିର ସୂର୍ଯ୍ୟୋଦୟ ରହୁଛି 5ଟା ବାଜି 56 ମିନିଟ୍, ସୂର୍ଯ୍ୟାସ୍ତ ରହୁଛି 5ଟା ବାଜି 54 ମିନିଟ୍। ଅମୃତ ବେଳା ରହୁଛି ପ୍ରାତଃ 6ଟା 40ରୁ ଦିନ 9ଟା 52 ମଧ୍ୟରେ, ରାତ୍ରି 8ଟା 19ରୁ ରାତ୍ରି 10ଟା 42 ମଧ୍ୟରେ, ରାତ୍ରି 4ଟା 14ରୁ ନିଶାର୍ଦ୍ଧ 5ଟା 50 ମଧ୍ୟରେ। ଆଜିର ମହେନ୍ଦ୍ର ବେଳା ରହୁଛି ପ୍ରାତଃ 6ଟା 40 ମଧ୍ୟରେ, ଦିନ 1ଟା 6ରୁ ଦିନ 1ଟା 55 ମଧ୍ୟରେ, ସନ୍ଧ୍ୟା 6ଟା 44ରୁ ରାତ୍ରି 7ଟା 32 ମଧ୍ୟରେ, ରାତ୍ରି 3ଟା 27ରୁ ରାତ୍ରି 4ଟା 15 ମଧ୍ୟରେ। ବାର ବେଳା ରହୁଛି ଦିନ 10ଟା 23ରୁ ଦିନ 1ଟା 24 ମଧ୍ୟରେ। କାଳବେଳା ରହୁଛି ଦିନ 10ଟା 23ରୁ ଦିନ 1ଟା 24 ମଧ୍ୟରେ। କାଳରାତ୍ରି ରହୁଛି ରାତ୍ରି 1ଟା 22ରୁ ରାତ୍ରି 2ଟା 51 ମଧ୍ୟରେ। ରାହୁକାଳ ରହୁଛି ଦିନ 4ଟା 26ରୁ ସନ୍ଧ୍ୟା 5ଟା 56 ମଧ୍ୟରେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି କିପରି ଯିବ। ଆଜିର ଦିନ ଆପଣଙ୍କୁ ଶାନ୍ତ ଓ ସମତୁଳିତ ମନୋଭାବ ରଖିବାର ସୂଚନା ଦେଉଛି। ଆଜି ଚେଷ୍ଟା କରନ୍ତୁ ଯେ ସଦା ହସୁଥିବା ମୁହଁ ରଖିବେ ଓ ନିଜକୁ ସକାରାତ୍ମକ ଭାବନାରେ ରଖିବେ। କେବେ କେବେ ଆମେ ହଠାତ୍ ଭାବନା ବା ଭାବୁକତାରେ କିଛି କଥା କହିଦେଉ ବା କାମ କରିଦେଉ, କିନ୍ତୁ ଆଜି ସେପରି କରିବା ଠିକ୍ ହେବ ନାହିଁ। ଆଜି ଆପଣଙ୍କୁ ନିଜ ମନ ଓ ବୁଦ୍ଧିକୁ ଶାନ୍ତ ରଖି ଭଲ ଭାବେ ନିଷ୍ପତ୍ତି ନେବା ଦରକାର। ଯଦି ଆପଣ ଅଳ୍ପ ଧୈର୍ଯ୍ୟ ଧରି ପରିସ୍ଥିତିକୁ ବୁଝିବେ ଓ ଅଳ୍ପ ସମଝୋତା କରିବେ, ତେବେ କୌଣସି ମଧ୍ୟ ସମସ୍ୟା ସହଜରେ ସମାଧାନ ହୋଇଯିବ। ଏହା କଲେ ଆପଣଙ୍କ ମନ ମଧ୍ୟ ଶାନ୍ତ ଓ ସନ୍ତୁଷ୍ଟ ରହିବ। ଆଜି ଶନି ଗ୍ରହର ରେଟ୍ରୋଗ୍ରେଡ୍ ପ୍ରଭାବ ଆପଣଙ୍କ ଭାଗ୍ୟ, ଜ୍ଞାନ ଓ ଜୀବନର ମୂଲ୍ୟବୋଧ ଉପରେ ପଡ଼ିପାରେ। ଏହାର ଅର୍ଥ ହେଲା ଆପଣ ଆଜି ନିଜ ଜୀବନକୁ ନୂଆ ଭାବରେ ଭାବିପାରନ୍ତି। ଆପଣ ଭାବିପାରନ୍ତି ଯେ ଜୀବନରେ କ'ଣ ସଠିକ୍ ଓ କ'ଣ ଭୁଲ, କେଉଁ କଥାକୁ ଅଧିକ ମୂଲ୍ୟ ଦେବା ଉଚିତ। ଏହି ଭାବନା କେବଳ ଆଜି ପାଇଁ ନୁହେଁ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କ ମନରେ ରହିପାରେ। ଏହା ଆପଣଙ୍କୁ ନିଜ ଜୀବନକୁ ଆହୁରି ଭଲ ଦିଗରେ ନେବାର ସୁଯୋଗ ଦେଇପାରେ। ଚନ୍ଦ୍ର ଆଜି ତୁଳା ରାଶିରେ ଅବସ୍ଥିତ ରହିବେ। ଏହା ସହିତ ବୁଧ ଗ୍ରହର ପ୍ରଭାବ ମଧ୍ୟ ରହିଥିବାରୁ ଆଜି ବୁଦ୍ଧି, ଭାବନା ଓ କଥାବାର୍ତ୍ତା ସମ୍ବନ୍ଧୀୟ କାମରେ ଆପଣଙ୍କୁ ସହଜତା ମିଳିପାରେ। ଯେଉଁ କାମରେ ମନୋବଳ, ଚିନ୍ତାଧାରା ବା ଲେଖିବା ଓ କହିବାର କ୍ଷମତା ଦରକାର, ସେଗୁଡ଼ିକରେ ଆପଣ ଭଲ କରିପାରିବେ। ଆଜି ଆପଣ ନିଜର ଭାବନାକୁ ଅନ୍ୟମାନଙ୍କୁ ସହଜରେ ବୁଝାଇ ପାରିବେ ଓ ଲୋକମାନେ ମଧ୍ୟ ଆପଣଙ୍କ କଥାକୁ ଧ୍ୟାନର ସହିତ ଶୁଣିପାରନ୍ତି। ପ୍ରେମ ଜୀବନରେ ଦେଖିଲେ ଆପଣ ରୋମାନ୍ସ ପ୍ରତି ଅନାଗ୍ରହୀ ନୁହେଁ, କିନ୍ତୁ ଏବେ ଆପଣ ଅଧିକ ସଚେତନ ହୋଇପାରନ୍ତି ଯେ କାହା ପାଇଁ ନିଜ ସମୟ ଓ ଶକ୍ତି ବ୍ୟୟ କରିବେ। ଗତ କିଛି ସମୟ ଧରି ଆପଣଙ୍କ ଜୀବନରେ କେତେକ ବଡ଼ ପରିବର୍ତ୍ତନ ଘଟିଛି। ସେହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କର ବ୍ୟକ୍ତିଗତ ଜୀବନ ଓ ସମ୍ପର୍କ ଉପରେ ମଧ୍ୟ ପ୍ରଭାବ ପକାଉଛି। ଏବେ ସମୟ ଆସିଛି ଯେ ଆପଣ ସେହି ପରିବର୍ତ୍ତନକୁ ଗ୍ରହଣ କରି ନିଜ ସମ୍ପର୍କକୁ ଆହୁରି ଭଲ ଭାବରେ ଆଗକୁ ବଢ଼ାଇବେ। ଯଦି ଆପଣ ଧୈର୍ଯ୍ୟ ଓ ବୁଝାମଣା ସହିତ ସମ୍ପର୍କକୁ ନେବେ, ତେବେ ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ଅଳ୍ପ ଚାପ ଅନୁଭବ କରିପାରନ୍ତି। କାମର ପରିଣାମ ଅଧିକ ଥିବାରୁ ଆପଣଙ୍କୁ ଲାଗିପାରେ ଯେ ଦାୟିତ୍ୱ ବଢ଼ିଗଲା। କିନ୍ତୁ ଏହା ମନେ ରଖନ୍ତୁ ଯେ ସଫଳତା ପାଇବା ପାଇଁ ଏକାଗ୍ରତା ଓ ପରିଶ୍ରମ ଅତ୍ୟନ୍ତ ଦରକାର। ଆପଣ ଯଦି ଧୈର୍ଯ୍ୟ ସହିତ କାମ କରିବେ ଓ ମନ ଲଗାଇ ପରିଶ୍ରମ କରିବେ, ତେବେ ନିଶ୍ଚୟ ଭଲ ଫଳ ମିଳିବ। ଯଦିଓ ଆପଣଙ୍କୁ ଲାଗିପାରେ ଯେ ପ୍ରଗତି ଧୀରେ ଧୀରେ ହେଉଛି, ତଥାପି ବିଶ୍ୱାସ ରଖନ୍ତୁ ଯେ ଆପଣ ଠିକ୍ ଦିଗରେ ଆଗକୁ ବଢ଼ୁଛନ୍ତି। ଏହି ସମୟରେ ଆପଣଙ୍କର ପରିଶ୍ରମକୁ ଆଗାମୀ ଦିନରେ ଭଲ ଫଳ ଦେଇପାରେ। ସ୍ୱାସ୍ଥ୍ୟ ବିଷୟରେ ଆଜି ଆପଣ କେତେକ ଭଲ ପରାମର୍ଶ ବା ଟିପ୍ସ ଶିଖିପାରନ୍ତି, ଯାହା ଆପଣଙ୍କୁ ଶାରୀରିକ ଭାବରେ ଫିଟ୍ ରଖିବାରେ ସହାୟତା କରିବ। କିନ୍ତୁ ଏହା ସହିତ ଆପଣଙ୍କୁ ଆରାମ ନେବା ମଧ୍ୟ ଦରକାର। ଦିନରେ କେତେକ ସମୟ ନିଜ ପାଇଁ ରଖନ୍ତୁ ଓ ଶାନ୍ତ ଜାଗାରେ କିଛି ସମୟ ବିଶ୍ରାମ କରନ୍ତୁ। କେବଳ କିଛି ମିନିଟ୍ ଶାନ୍ତିରେ ବସି ମନକୁ ଆରାମ ଦେଲେ ମଧ୍ୟ ଆପଣ ଅନେକ ଭଲ ଅନୁଭବ କରିପାରିବେ। ଏହି ସମୟରେ ଚେଷ୍ଟା କରନ୍ତୁ ଯେ ମନରେ ଥିବା ଚିନ୍ତାକୁ ଦୂରରେ ରଖି ଶାନ୍ତ ଭାବରେ ବିଶ୍ରାମ କରିବେ। ଆର୍ଥିକ ବିଷୟରେ ଆଜି ଆପଣଙ୍କୁ ଅଧିକ ସଚେତନ ହେବା ଦରକାର। ବୁଧ ଗ୍ରହ ଆପଣଙ୍କ ସମ୍ପତ୍ତି ଓ ଆର୍ଥିକ ବିଷୟ ସମ୍ବନ୍ଧୀୟ ଘରରେ ରେଟ୍ରୋଗ୍ରେଡ୍ ଅବସ୍ଥାରେ ରହିଥିବାରୁ କେବଳ ଟଙ୍କାର ଯୋଜନା କରିବା ବା ହିସାବ କରିବା ଯଥେଷ୍ଟ ନୁହେଁ, ଆପଣ ଟଙ୍କାକୁ ସଠିକ୍ ଭାବରେ ସଂରକ୍ଷଣ କରିବା ମଧ୍ୟ ଦରକାର।
ଅନାବଶ୍ୟକ ଖର୍ଚ୍ଚକୁ କମେଇବା ଓ ଘରୋଇ ବ୍ୟୟକୁ ନିୟନ୍ତ୍ରିତ କରିବାରେ ଧ୍ୟାନ ଦିଅନ୍ତୁ। ଆଜିର ଦିନ ଆପଣଙ୍କୁ ସଞ୍ଚୟ କରିବାର ଗୁରୁତ୍ୱ ବୁଝାଇପାରେ। ଯଦି ଆପଣ ଟଙ୍କାକୁ ଠିକ୍ ଭାବରେ ସଂରକ୍ଷଣ କରିବେ, ତେବେ ଆଗାମୀ ସମୟରେ ଏହା ଆପଣଙ୍କ ପାଇଁ ବଡ଼ ସାହାଯ୍ୟ ହୋଇପାରେ। ବୃଷ ରାଶିର ଲୋକମାନଙ୍କ ପାଇଁ ଆଜିର ଦିନ ଟଙ୍କା ସଞ୍ଚୟ ଓ ଭବିଷ୍ୟତର ଯୋଜନା ଶିଖିବାର ଏକ ଭଲ ସୁଯୋଗ ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।